ଚାଲନ୍ତୁ ଫ୍ରେଣ୍ଡ, ପିଲାମାନେ ସ୍କୁଲ ଯିବେ, ତାଙ୍କ ପାଇଁ ଆଜି ମୁଁ ପୁରା ରୋଷେଇ କରିବା ପାଇଁ ସେ ପରିବାପତ୍ର କାଟି ସାରିଲିଣି। ତ ଏଠି ହେଉଛି ଫୁଲକୋବି, ଆଳୁ ଆଉ ଅଣ୍ଡା ଦେଇକି ମୁଁ ତାକୁ ଫୁଲକୋବି ଆଜି ତରକାରୀ କରିବି। ତ ଏଠି ମୋର ହେଉଛି ଯେଉଁ ପିଆଜ ସାଇଁ, ଯେଉଁଟାକୁ ଆପଣମାନେ ପିଆଜର ଯେଉଁ ସାଇଁ କୁହାଯାଏ, ପିଆଜ ସାଇଁ। ତ ପିଆଜ ସାଇଁ ଏଠି ମୁଁ କାଟି ଦେଇଛି। ଆଉ ପିଆଜ ସାଇଁ ଆଉ ମଟର, ତ ତାର ହେଉଛି ଯେଉଁ ଗ୍ରୀନ୍ ମଟର, ତ ତାକୁ ଟମାଟୋ ଦେଇ ଖଟା କରିବି। ତ ଏଠି ମୋର ହେଉଛି ଶିମ୍ବ, ଆଳୁ, ମୂଳା, ତାକୁ ମୁଁ ବର୍ତ୍ତମାନ ପାଇଁ ଭାଜିବି। ତାକୁ ମୁଁ କାଟି ଦେଇଛି। ତ ସବୁ କାଟି କୁଟା ଦେଇଛି। ମୁଁ ଆଗେ ସକାଳୁ କ'ଣ କରେ ନା, ପରିବା ମୁଁ ଆଗେ କାଟି କୁଟା ଦିଏ। କାଟି ଦେଇକି ତାପରେ ଯାଇକି ରୋଷେଇ କରତେ ଯାଏ, କାହିଁକିନା କରିବା ପାଇଁ ସହଜ ହୁଏ ଆଉ ମୋତେ ହେଉଛି କ'ଣ ସୁବିଧା ବି ହୁଏ ତ କରିବା ପାଇଁ। ତ ସେ ରୋଷେଇ ତ କାଟିକି ସାଙ୍ଗେ ସାଙ୍ଗେ କଲାବେଳକୁ ନା ମୋତେ ମାନେ ଟାଇମ୍ ଟିକେ ଗଡ଼ବଡ଼ ହେଇଯାଏ। ତ ସେଥିପାଇଁ ସକାଳୁ ଆଗେ ଉଠି ପରିବା ସବୁ କାଟିଦିଏ। ତ ଯେତିକି ଦରକାର ମାନେ ଏବେ କରିବା ପାଇଁ ମୁଁ କାଟିଦିଏ। ତାପରେ ଯଦି ମୋର ଡେରି ହେବାରେ ଥିବ, ତ ସେଥିପାଇଁ ମୁଁ କ'ଣ କରେ, ସେ ପରିବା ମୁଁ ଅଲଗା ପୁଣି ପଛରେ ମୋର କାଟେ। ଆଉ ମଞ୍ଜା ଅଛି, ମଞ୍ଜା ରାଇତା ବନେଇବି। ତ ହେଇପାରେ ନ ହେଇପାରେ, ଶାଗ ବି କାଟିପାରେ, କିନ୍ତୁ ବର୍ତ୍ତମାନ ପାଇଁ ଏତିକି କରିବି। ତ ପିଲାମାନେ ଖାଇକି ବର୍ତ୍ତମାନ ପାଇଁ ସ୍କୁଲ ଯିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ। ହାତଟା ଛାଡ଼। ତୁ ଯା ସେଇ କରେଣ୍ଟ ଉପରକୁ ମୋ ପାଉଁଜଟା ପକେଇଛୁ, ସେ ତାରରେ ଲେଟକିକି ରହିଛି। ଛାଡ଼ିଦେ ମତେ। ମତେ ତୁ ଛାଡ଼ ନା। ଆଉ କଣ କରିବି କହ, କଣ କରିବି ତତେ କହ। ଛାଡ଼ି ନା, ତୁ ଛାଡ଼ିଦେ। ଦେ। ହଁ ଯେ, ବୁଝେଇଦେମି ଯେ। ତୁ ଉପରୁ ତୁ ବ୍ରଶ କରିକି ଆସି କଣ କରନ୍ତି? ବ୍ରଶ କରି କଣ କରନ୍ତି? ଆଁ? ଖାଆନ୍ତି। ଖାଇକି କଣ କରନ୍ତି? ପାଠ ପଢେ। ତୁ ଯେ ପାଉଁଜରେ ସେ ଉପରୁ ଛାଟିଲୁ କଣ ପାଇଁ ମତେ କହ। ଆଁ? ତୁ ମତେ କାଇଁ ଧରିଛୁ ମତେ କହ। ବୁଝେଇଦେମି। ତୁ ବୁଝିବା ଅବସ୍ଥାରେ ଅଛୁ ନା? ତତେ ମୁଁ ବୁଝେଇମି। ତୁ ଅଛୁ ଆଇଲେ ମତେ ଛାଡ଼ିଦେଲେ। ମତେ ତ ଛାଡ଼ ନା। ମତେ ଧରିଛୁ କାହିଁକି ତୁ? ମୁଁ ବୁଝିପାରୁନି। ଛାଡ଼ ମତେ। ନା, ମୁଁ ପିଟୁନି ବା। ଛାଡ଼, ଛାଡ଼, ଛାଡ଼। କୁଆଡେ ଯିବିନି? ସିଆଡ଼କୁ ଯିବିନି। ଆଉ କୁଆଡ଼କୁ ଯିବି? ଉପରକୁ ପଳେଇବି? ଆଁ? ଭଲରେ କହ, କଣ କହୁଛୁ? ଭଲରେ କହ, ଭଲରେ। ହଁ। ଆଁ? ତୁ ସେ ଉପରୁ ଛାଟିଛୁ କଣ ପାଇଁ ପାଉଁଜଟା?
ସେ ଖେଳୁଥିଲା, ହଜାର ଥର ଖେଳିଲା, ତାପରେ ଯେମିତି ଛାଟିଦେଲା।
ଉପରୁ ମତେ କହ। ଆଁ? ଏବେ ଖେଳିବା ଟାଇମ କି? ସକାଳୁ କଣ କରନ୍ତି? ଡାଇରି ଆଣ, ଡାଇରି ଆଣ। ଡାଇରି କାଇଁ? ଡାଇରି କାଇଁ?
ଏଇଠି ଅଛି।
ଡାଇରିଟା ଆଣ, ମୁଁ ଲେଖେ ସବୁ।
ହଉ।
କୋଉଠି ଅଛି ଡାଇରି? ଛାଡ଼, ଛାଡ଼। ମୁଁ ଡାଇରି, ତୁ ଛାଡ଼। ତଣ୍ଟି ଶୁଖି ଯାଉଛି ନା ତଣ୍ଟି। ହଁ।
ଏ ଭିଡିଓ ବନେଇକି ରଖିନା, ଗୁରୁମା ପାଖକୁ ଛାଡାଯିବ।
ଶୁଣ, ତତେ ମାଡ଼ ମତେ ସେ କାଟୁନି। ଡାଇରିରେ ମୁଁ ଲେଖିଦେମି। ମାଇଲା ବେଳକୁ ବହୁତ ଅସୁବିଧା। ମୁଁ ଡାଇରିରେ ଲେଖିଦଉଛି। ମତେ ଛାଡ଼ିଦେ ତୁ। ମତେ ତୁ ଛାଡ଼ ନା ଡାଇରିଟା। ଛାଡ଼ ମତେ, ଛାଡ଼। ଡାଇରି, ଡାଇରି, ଡାଇରି।
ଡାଏରୀଟା ନେଇକି ଆସେ ତୁ।
ସୁଧୁରି ଯିବୁ? କୋଉ ଦିନ ସୁଧୁରିବୁ? କୋଉ ଦିନ ସୁଧୁରି? ଏଇଠି ଠିଆ ହେଇକି କହ। କଣ ଉପରୁ ଛାଟୁଥିଲୁ କେନେ ମତେ କହ। ଖେଳୁଥିଲୁ? ହଁ, କଣ ହେଲା? ହାତ ତଳକୁ ପକା। ଖେଳୁଥିଲୁ। ମୁଁ ଏବେ ଡାଇରୀରେ ଲେଖିମି କି ନାହିଁ? ହେଁ, ସେଇଠି ଠିଆ ହ। ଡାଇରୀରେ ଲେଖିମି ମୁଁ। ଗୁରୁମା ଦେଖିବା ଆସ ତମ ପିଲାଟା କେମିତି ହଉଛି। ହେଲା, ଏତିକି କହିବି, ଲେଖିମି। ତତେ ଆଉ।
ତତେ ମୁଁ ପଣିଖିଆ ଦେଇକି ଯାଇଥିଲି ନା? ମୁଁ ଇଆଡ଼େ ରୋଷେଇ କରିମି ସ୍କୁଲ ଯିବା ପାଇଁ ନା ତୋ କଥା ଏଠି ବୁଝିମି? କପିଲା ଉଠା, ବହିଟା ଉଠା ଉପରକୁ। ହୁଁ? ତୁ ଆସ ନା ମୋ କତିକି, ତୁ ଆସ ନା ଜମା। ବାବା, ଡାଇରିଟା ଖୋଲିଲୁନି ନା? ପୁଣି ଆଇଲା ପାଖକୁ, ତୁ ଆନା। ତୋ କରେଣ୍ଟରେ କାହିଁ ଲାଗିଥିଲୁ ମତେ କହ। ତୁ ଥରେ କରେଣ୍ଟରେ ଲାଗିକି ପଡ଼ିଯାଇଥିଲୁ ନା, କଚାଡ଼ି ଦେଇଥିଲା ନା? ପୁଣି କରେଣ୍ଟରେ କାହିଁ ଲାଗିଥିଲୁ ମତେ କହ। ରେଡ୍ କଲର୍ ଡଟ୍ ଖୋଲ, ମୁଁ ଲେଖିମି। ଚାଲ ଛାଡ଼। କାହିଁକି କରେଣ୍ଟ ଲାଗୁଥିଲୁ କହ? କେତେ ଭୁଲ କରୁଛୁ ଭାବ, ଭାବିକି କହ, ଭୁଲ କରିବୁ କି ନାହିଁ ଭାବ। ପାଟି ଚୁପ୍ ପୁରା, ଭାବ, ଭଲସେ ଭାବ। ଚାଲ ଲେଖ। ସେ ଭାବିଲାନି କାହିଁକି? ହଁ, ଭାବ, କାନ୍ଦ ଚୁପ୍ କରି ଭାବ, ପୁରା ଦିମାଗ ଭିତରେ ଭାବିକି ମୋତେ କହ ଯେ ଆଜି ବଦମାସି ଆଉ ହବୁ କି ନାହିଁ, କେତେ ଘଣ୍ଟା ପାଠ ପଢ଼ିବୁ ସବୁ ଭାବିଦେ। ସେ ଭାବୁଛି, ଭାବି ସାରୁ, ସେ ଆଜି ଭାବି ସାରିବ। ହୁଁ, ତଥାପି ଅଧାରେ ରଖିଛି ଭାବନା। କ'ଣ ଭାବିଲୁ ଭାବ, ମୋତେ କହ। ହୁଁ, ଆଉ? ଆଉ ବହୁତ ଭାବିଛୁ, କହ। ହୁଁ, ମତେ ଖାଲି ଗୋଟେ କଥା କହ। ଆଉ ସବୁ କ'ଣ ଭାବିଛୁ କହିଦେ ଏବେ ସୁଦ୍ଧା। କଲେଜ ଆଉ ଏଇ ଟିକେ ଟିକେ କଥା ଭାବିଥିଲୁ? ଭଲସେ ଭାବ, ବଡ଼ ବଡ଼ କଥା ଭାବ। ଖୋଲଟା। ହଁ, ବଡ଼ କଥା ଭାବିନେ 4ଟା ହେଇଯିବ। ଭାବିନେ ହେଇଯାଉ 4ଟା, କିଛି ଟେନସନ୍ ନାହିଁ। 4ଟା ହେଇକି 6ଟା ହଉ, ମୁଁ ଅପେକ୍ଷା କରିମି। ଦେ ଭାବ, ଭାବ। ମୁଁ ଯେମିତି
ତ ଚାଲନ୍ତୁ ଫ୍ରେଣ୍ଡ, କାଲି ତ ସୁଦଶା ବ୍ରତ ଗଲା। ତ ସୁଦଶା ବ୍ରତ ଗଲା ପରଦିନଟା ତ ଚାଲିଗଲା ପରେ ଯେଉଁ ଅବସ୍ଥା ପଖାଳ ପାଇଁ, ଆଉ ଏତେ ଯେ ପଖାଳ ଖାଇବା ପାଇଁ ଇଚ୍ଛା ହୁଏ, ତ ଏତେ ଥଣ୍ଡାରେ ଆଉ ପଖାଳ ଖାଇବା ପାଇଁ ମୋର ଜମା ବି ସକାଳୁ ଇଚ୍ଛା ହେଲାନି। ତ ବର୍ତ୍ତମାନ ପାଇଁ ମୁଁ ପଖାଳ ନେଇକି ଚାଲିଯାଇଛି। ତ ପଖାଳ ସହିତ ଯେଉଁଟା ରୋଚକ ଜିନିଷ, ସେଟା ହେଉଛି ମୋର କମଳା ଲେମ୍ବୁ ଦଳା। ତା ଠାରୁ ଯେଉଁଟା ଯେଉଁ ଶୁଙ୍ଘି ଶୁଙ୍ଘି ସବୁ ନା ପାଖରେ ଆସି ପହଞ୍ଚି ଯାଆନ୍ତି, ସିଏ ହେଉଛି ଶୁଖୁଆ। ତ ଶୁଖୁଆ ତାଟିଆ ବସା, ଏଠି ମସଲା କଷା, କୋବି ଘାଣ୍ଟ। ତ କୋବି ଘାଣ୍ଟ ଖାଲି ଅପସନ୍ ଏଠି ଅଛି, କିନ୍ତୁ ଖାଇବି କି ନାହିଁ ଠିକ୍ ନାହିଁ, କିନ୍ତୁ ଶୁଖୁଆ ଅଛି ତ ବାସ୍ ହେଇଗଲା। ତ ଏଠି ମୋର କମଳା ଲେମ୍ବୁ ଦଳା ଆଉ ପଖାଳ, ଏଟା ହେଉଛି ବାଡ଼ି ଲଙ୍କା। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ସବୁ ଖାଇସାରିବେନି ନା? ତ ଟାଇମ୍ ଆଜି 1 ହେଲାଣି, ସମସ୍ତେ ଖାଇସାରିବେନି, କିନ୍ତୁ ମୋର ଖାଇବା ଏତେବେଳ ସୁଦ୍ଧା ବି ହେଇନି, କାହିଁକିନା ଟାଇମ୍ ବହୁତ ଜୋର ଥଣ୍ଡା ପଡ଼ିଛି। ଜୋର ଥଣ୍ଡା ପଡ଼ିଛି। ମୁଁ ଏଠି ଦେଖନ୍ତୁ ପୁରା କମଳ ଘୋଡ଼ିକି ନା ଚଦର ଘୋଡ଼ିକି ମୁଁ ଖାଉଛି। ମାନେ ଏତେ ଜୋର ଥଣ୍ଡା ପଡ଼ିଛି, ଆଉ ଥଣ୍ଡାରେ କ'ଣ ଖାଇବୁ ଯେ ପଖାଳ? ଆଉ ଏତେ ସକାଳୁ ପଛକେ ମୋର ଡେରି ହଉ, ଖାଇବାରେ କିଛି ନାହିଁ, କିନ୍ତୁ ଏତେ ସକାଳୁ ମୋର ପଖାଳ ଖାଇପାରିବିନି, ବହୁତ ଜୋର ଥଣ୍ଡା। ଆଉ ଗରମ ଭାତ ବି ରୋଷେଇ ହେଇଯାଇଛି, କିନ୍ତୁ ଗରମ ଭାତ ଏଇଟା ରୁଚିବନି। ତ ସେଥିପାଇଁ ମୁଁ ଆଜି ଟିକେ କମଳା ଲେମ୍ବୁ ମୁଁ ସେଟ୍ କରିଦେଇଛି। ତା ସହିତ ଲଙ୍କାର ଯେଉଁ ବାସ୍ନା, ଟିକେ ପଖାଳ ଟିକେ ଲଙ୍କାଟାକୁ ଗୋଳେଇ ଦେବା, ତା ସହିତ ଟିକେ ମସଲା କଷା। ଆଉ ଏଠି ତ ଆପଣମାନେ ଦେଖନ୍ତୁ ଶୁଖୁଆ। ଆଉ ତ ଶୁଖୁଆ କେଉଁମାନଙ୍କୁ ବହୁତ ଭଲ ଲାଗେ, ନିହାତି କମେଣ୍ଟ କରିକି ଜଣାଇବେ। ଶୁଖୁଆ କାହାର ବହୁତ ପ୍ରିୟ? ତ ଆମ ଓଡ଼ିଆ ଘର ତ ଆମର ଶୁଖୁଆ ସମସ୍ତଙ୍କର ବହୁତ ପ୍ରିୟ, କିନ୍ତୁ କିଛି ଲୋକ ଖାଆନ୍ତି କିନ୍ତୁ କୁହନ୍ତିନି, କାହିଁକିନା ଶୁଖୁଆ ଗୋଟେ ଖାଦ୍ୟ ସବୁ ଖାଇବେ ତ କୁହନ୍ତିନି, କିନ୍ତୁ ସମସ୍ତେ ଖାଆନ୍ତି। ସମସ୍ତେ ହାତକୁ ନା ଘଣ୍ଟା ଘଣ୍ଟା ଶୁଙ୍ଘନ୍ତି ଖାଇସାରିଲା ପରେ, କିନ୍ତୁ ଶୁଖୁଆ ଖାଉଛନ୍ତି ବୋଲି କେହି କୁହନ୍ତିନି। ତ କିନ୍ତୁ ଶୁଖୁଆ ସମସ୍ତଙ୍କର ପ୍ରିୟ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଲେମ୍ବୁଟା ତ ଦେଖନ୍ତୁ କେତେ ସୁନ୍ଦର ତାର ରସଟା। ତା ଦେହରେ ଟିକିଏ ଧନିଆ ପତ୍ର ଦେଇଦେଇଛି, ତା ସହିତ ଦୁଇଟା ରସୁଣ ଟିକେ ଦଳିଦେଲି, କଞ୍ଚା ଲଙ୍କା, ତା ଦେହରେ ଟିକିଏ ଚିନି ଦେଇଦେଇଛି। ଓ ବାବାରେ, ଆଉ କିଛି ଦରକାର ନାହିଁ। ପଖାଳ ଖାଲି ସଟାସଟ ସଟାସଟ ଏଇନା ଉଠିବ। ତ ଆପଣମାନେ କମଳା ସହିତ ପଖାଳ ସହିତ କମଳା ଖାଇତେ ଭଲ ଲାଗେ ନାହିଁ? ତ ମୁଁ ଭାତ ରୋଷେଇ କରି ତା ଦେହରେ ଟିକେ ପେଜ ଦେଇ ଦେଇଥିଲି। କାଲିକା ଭାତ ଅଳ୍ପ ଟିକେ ଆଉ ଆଜିକା ଭାତ ଟିକେ ମିଶାଇ ଦେଇକି ନେଇ ଆସିଛି, କାହିଁକିନା ଡାଇରେକ୍ଟ ଇଏ ଭାତ ମୋତେ ତ ବାସି ପଖାଳ ଖାଇତେ ମନା। ତ ଟିକେ ସଜ ଭାତ, ଗରମ ଭାତ, ତା ଦେହରେ ଟିକେ ପେଜ ଟିକେ ମିଶାଇ ଦେଲି ଆଉ କାଲିକା ତୋରାଣି ଟିକେ ମିଶାଇ ମିଶାଇ ନେଇ ଆସିଛି। ଯାହା ହେବ ଦେଖାଯିବ। ଆଉ ତ ଆସନ୍ତୁ ଫ୍ରେଣ୍ଡ, ଖାଇବା। ଆଗେ ଆରମ୍ଭ କରିବା ଶୁଖୁଆ ପାଖରୁ। ଭଲ ହେଇନି ଶୁଖୁଆଟା, ଆଉ ଟିକେ ଖାଇଦେବା। ଆহ, ପୁରା ଟେଷ୍ଟ। ମାନେ ଶୁଖୁଆ ପୁଣି ଭଲ ହେବନି? ଆପଣ ବିଶ୍ୱାସ କରିବେନି, ମୁଁ ଏଇଟା ପାଟିକି ନେଲା ବେଳକୁ ମୋ ଭାତ ପଳେଇଲାଣି, ତଣ୍ଟି ପାର ହେଇଗଲାଣି। ମାନେ ଏତେ ସୁନ୍ଦର ମାନେ ଦଳାଟି ହେଇଛି, ଓ ଖାଲି ପ୍ରାଣ ପଶିଯାଉଛି। ତ ଆପଣମାନେ ତ ଖାଇସାରିବେନି, ମୁଁ ଜାଣିଛି ଆପଣମାନେ ସମସ୍ତେ ଖାଇସାରିବେନି। ହଁ, ଆମର ବି ଏଇଠି ବି ଯେଉଁମାନେ କରିଥିଲେ ବି ଶୀତକୁ ସମ୍ଭାଳିବୁ ନା ଭୋକକୁ ସମ୍ଭାଳିବୁ ନା ଶୀତକୁ ସମ୍ଭାଳିବୁ ନା କେଉଁଟାକୁ? ସେଟା ଖୁମା ଆଳୁ, ବନ୍ଧାକୋବି ଆଳୁ ତାକୁ ଭାତ କରିଥିଲି। କାଲି ରାତିରେ, କାଲି ତ ଦିନ ମାନେ କିଛି ଖାଇବା ନାହିଁ, କିଛି ମୁଁ ଖାଇନାହିଁ। ଖାଲି ରୁଟି ରାତିରେ ସନ୍ଧ୍ୟାବେଳେ ଗୋଟେ ରୁଟି ଖାଇଦେନି। ସନ୍ଧ୍ୟା ମାନେ 4ଟା 4:30 ବେଳେ ଖାଇ ଦେଇଥିଲି, ବାସ୍ ସରିଗଲା। ତ ଚାଲନ୍ତୁ ଫ୍ରେଣ୍ଡ, ହେଉଛି ମୁଁ ଟିକେ ଖାଇଦିଏ, ଖାଇଦିଏ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି।